ନିଶ୍ଚିନ୍ତକୋଇଲି ଅଞ୍ଚଳରୁ ଏ ଖବରଟି ସାମ୍ନାକୁ ଆସୁଛି। ଲୋକ କେମିତି ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ କ୍ୟାମେରାରେ କଏଦ ହୋଇଛି ବାଘ ସେ ଅଞ୍ଚଳରେ ବୁଲୁଛି। ପୁରା ବିସ୍ତୃତ ରିପୋର୍ଟ ଉପରେ ନଜର ପକାଇବା, ଯାହା ସୂଚନା ରହୁଛି କି କଟକ ନିଶ୍ଚିନ୍ତକୋଇଲି ବ୍ଲକ ବନ୍ଧକାଟିଆ ଗାଁରେ ବାଘକୁ ନେଇ ଆତଙ୍କ ଦେଖିବାକୁ ମିଳୁଛି। ଗତ 2 ତାରିଖ ରାତିରେ ସିସିଟିଭିରେ ବାଘ ବୁଲୁଥିବାର ଖବର ପ୍ରକାଶ ପାଇଥିଲା କନକ ନ୍ୟୁଜ୍ରେ। ଏହାପରେ ତତ୍ପରତା ଦେଖାଇଛି ସିଟି ଫରେଷ୍ଟ ଡିଭିଜନ। ଗାଁରେ ବାଘକୁ ଟ୍ରାକ୍ କରିବା ପାଇଁ କ୍ୟାମେରା ଲଗାଇବା ସହିତ ଜନ୍ତା ବସାଇଛି ବିଭାଗ। ବାଘର ପାଦଚିହ୍ନର ସାମ୍ପଲ ମଧ୍ୟ ଚିହ୍ନଟ ହୋଇଛି। ଏପର୍ଯ୍ୟନ୍ତ ପାଦଚିହ୍ନ ବାଘ ସହିତ ମିଶୁନଥିବା ବନ ବିଭାଗ ସୂଚନା ଦେଇଥିବା ବେଳେ ଅନ୍ୟପଟେ ଗାଁରେ ଏବେ ବାଘକୁ ନେଇ ଆତଙ୍କ ଖେଳିଯାଇଛି।
ଗାଁରେ ଲାଗିଛି ଜନ୍ତା ଏବଂ ବାଘ ଆସିଥିବାର ଯୋଉ କିଛି ପାଦ ଚିହ୍ନର ସାମ୍ପୁଲ କଲେକ୍ସନ କରିଛି ବନ ବିଭାଗ। ଏବେ ଆମେ ସେଇ ଗାଁରେ ଅଛୁ ଏବଂ ଯୋଉ ସିସିଟିଭି ଜରିଆରେ ଫୁଟେଜଟି ମିଳିଥିଲା ଯେ ବାଘ, କଲରାପତରିଆ ବାଘ ଯାହା ଦୃଶ୍ୟମାନ ହଉଛି, ସେଇ ଗାଁରେ ଅଛୁ ଏବଂ ସେଇ ସ୍ଥାନରେ ଅଛୁ। ମୁଁ ନିଶ୍ଚିତ କ୍ୟାମେରାମ୍ୟାନଙ୍କୁ କହିବି ଦେଖେଇବେ ସେ ସିସିଟିଭି, କୋଉ ସିସିଟିଭି ଜରିଆରେ ଏଇ ଯୋଉ ବାଘ ଦେଖାଯାଉଥିବାର ଯୋଉଟା ଚିତ୍ରିତ ହେଇଥିଲା। ଏବଂ ଦେଖିପାରୁଥିବେ ଏଇ ଯୋଉ ଘର, ଏଇ ଘର ଦେହରେ ଦୁଇଟି ସିସିଟିଭି ଲାଗିଛି। ସେଇ ସିସିଟିଭି ଜରିଆରେ ବାଘ ଆସିଥିବାର ସୂଚନା ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ବନ ବିଭାଗ ପକ୍ଷରୁ ଏବଂ ସଜାଗ ରହିବା ସହିତ ଲୋକମାନଙ୍କୁ ବି ସଚେତନ କରାଯାଉଛି ସନ୍ଧ୍ୟା ସମୟରେ ଘରୁ ବାହାରକୁ ନ ବାହାରିବା ପାଇଁ ଏବଂ ବନ ବିଭାଗ ପକ୍ଷରୁ ମଧ୍ୟ ଜନ୍ତା ବି ଲାଗିଛି। ଏବଂ ଦେଖିପାରୁଥିବେ ବନ ବିଭାଗର କର୍ମଚାରୀ ମାନେ ଅଛନ୍ତି, ତାଙ୍କର ରେଞ୍ଜର ଅଛନ୍ତି, ସରି କ୍ଷମା କରିବେ, ତାଙ୍କର ଫରେଷ୍ଟର ମାନେ ଅଛନ୍ତି, ଅନେକ ଷ୍ଟାଫ ଅଛନ୍ତି। ବିଭିନ୍ନ ପ୍ରକାର ଯାହା ପ୍ରିଭେଣ୍ଟେଟିଭ ଷ୍ଟେପ ନିଆଯାଇଛି, କ୍ୟାମେରା ବି ଲାଗିଛି, ଗାଁର ବିଭିନ୍ନ ଭଲନରେବୁଲ ପ୍ଲେସରେ ଲାଗିଛି। କିଛି ଗ୍ରାମବାସୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନବା। ବର୍ତ୍ତମାନ ପରିସ୍ଥିତି, ଆପଣଙ୍କ ନାଁ?
ସଚିଦାନନ୍ଦ ସାହୁ।
ସଚିଦାନନ୍ଦ, ଏଇ ଯୋଉ ବର୍ତ୍ତମାନ ବାଘ ଆସିଥିବାର ଯୋଉ ଖବର ଆପଣ ପାଇଲେ, ପାଇଲା ପରେ ବର୍ତ୍ତମାନ କଣ ଗାଁରେ ପରିସ୍ଥିତି?
ନାଇଁ, ଖବର ପାଇଲା ପରେ ଆମେ ଭୟଭୀତ ହେଇଥିଲୁ। ତାପରେ 2 ଦିନ 3 ଦିନ ଆଣି ବନ ବିଭାଗ ଖବର ଦିଆଯାଇଥିଲା। ସେମାନେ ଆସିକି ମଧ୍ୟ ଏଠି ସଜାଗ କରାଉଛନ୍ତି ଲୋକଙ୍କୁ। ଲୋକମାନେ ସତର୍କ ମଧ୍ୟ ଅଛନ୍ତି। ଏମିତି ସବୁ କଥା ଆଉ ଭୟଭୀତ ବି ମଧ୍ୟ ଅଛନ୍ତି ଆଉ।
ଆଚ୍ଛା, କିଛି ବାଘ ଆସିଥିବାର ପାଦ ଚିହ୍ନ ଏମିତି ସବୁ କିଛି ମିଳିଛି?
ପାଦ ଚିହ୍ନ ଦେଖାଯାଇଛି। ବାଘ ଚିହ୍ନ ଯୋଉ ଟାପୁ ତାର ମଧ୍ୟ ଦେଖାଯାଇଛି। ସେମାନେ ମଧ୍ୟ ସାମ୍ପୁଲ ନେଇଛନ୍ତି, ବନ ବିଭାଗ ସାମ୍ପୁଲ ନେଇଛନ୍ତି ଏବଂ ନେଲା ପରେ ସେମାନେ ଅନୁଭବ କରିକି ଜନ୍ତା ମଧ୍ୟ ମଗେଇଛନ୍ତି। ଜନ୍ତା ମଗେଇଲା ପରେ ଜନ୍ତା ବସେଇଛନ୍ତି। ଏପର୍ଯ୍ୟନ୍ତ କିଛି ତାର ସନ୍ଧାନ ମିଳିନି।
ଆଜ୍ଞା, ନିଜର ଯେହେତୁ ଆମର ଗୋଟେ ଆଲାଉନ୍ସ କରାଯାଉଛି ଯେ ସମସ୍ତ ପ୍ରତି ବେଶୀ ପଦାକୁ ବାହାରୁନାହାନ୍ତି ସନ୍ଧ୍ୟାବେଳେ, କାରଣ ବନ ବିଭାଗ ତରଫରୁ ବି ସଚେତନ କରାଯାଇଛି ଯେ ସମସ୍ତେ ଘର ଭିତରେ ସନ୍ଧ୍ୟାବେଳକୁ ଟିକେ ରହିବେ, ଯୋଉ ପର୍ଯ୍ୟନ୍ତ କିଛି ଆମେ ତାଙ୍କର ଫାଇନାଲ କେସଟା ସେ ନ ଜାଣିଛନ୍ତି, ବାଘର ପରିସ୍ଥିତିଟା ଅନୁଧ୍ୟାନ କରୁଛନ୍ତି, ଯୋଉ ପର୍ଯ୍ୟନ୍ତ ନ ଧରି ପାରିଛନ୍ତି। ସେଥିପାଇଁ ସଜାଗ କରିବାରୁ କିଏ କେମିତି ଠେଙ୍ଗା ରଖିଦେଇଛନ୍ତି ତାଙ୍କ ନିଜର ପ୍ରୋଟେକ୍ସନ ପାଇଁ। ଆଉ ସାମ୍ପୁଲ ନେବାର ପାଦ ଚିହ୍ନ ଗୁଡା ସେପଟରେ ଅଛି କିମ୍ବା ସେମାନେ ଅଧିକା ଯୋଉଠି ଆମର ମାନେ ସେ ଯୋଉ ସାମ୍ପୁଲ ସବୁ ନେଇଛନ୍ତି। କିନ୍ତୁ ବନ ବିଭାଗ ତରଫରୁ ଜଣା ପଡୁଛି ଯେ ସେ କାଲି ଯେତେବେଳେ ଆମେ ପଚାରୁଥିଲି ଯେ କଣ ଏଇଟା, ନା ନାଇଁ, ଇଏ ସେଇ ଯୋଉ ଆମର ଯୋଉ ଟାଇପର ଫୁଟେଜରେ ଆସିଛି, ଏଇଟା ସେଇ ଟାଇପର ପାଦ ଚିହ୍ନ ନୁହେଁ। ତଥାପି ସେ ମାନେ ମ୍ୟାଚିଂ କରିବା ପାଇଁ ତାଙ୍କର ସାମ୍ପୁଲ ନେଇକି କହିଛନ୍ତି, ସେ ତଦାରଖ କରୁଛନ୍ତି ସେ।
ଗାଁରେ ବର୍ତ୍ତମାନ ଭୟର ବାତାବରଣ ସୃଷ୍ଟି ହେଇଛି ଏବଂ ଲୋକମାନଙ୍କର ସୁରକ୍ଷିତ ଜୀବନ ପାଇଁ ବନ ବିଭାଗ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟାରେ ଆନାଉନ୍ସମେଣ୍ଟ କରାଯାଉଛି ଯେ ଗାଁରେ ବାହାରକୁ କେହି ଘରୁ ବାହାରନ୍ତୁ ନାହିଁ। ଏଭଳି ପରିସ୍ଥିତିରେ ବନ୍ଧକାଟିଆ ଗାଁରେ ବର୍ତ୍ତମାନ ପରିସ୍ଥିତି ମାହୋଲ ଅଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବନ୍ଧକାଟିଆ ଗାଁରୁ ଆଶିଷ କୁମାର ପଣ୍ଡା, କନକ ନ୍ୟୁଜ୍।